କାଳ ସାଜିଛି ଅଧାଣିଆ ଡ୍ରେନ୍। ଲୋକଙ୍କ ସମସ୍ୟାର ସମାଧାନ ପାଇଁ ନିର୍ମାଣ ହେଉଛି ଏ ଡ୍ରେନ୍, କିନ୍ତୁ ନିର୍ମାଣ ସରିବା ପୂର୍ବରୁ ଦରଖଣ୍ଡିଆ ଡ୍ରେନ୍ ପାଲଟିଛି ମୃତ୍ୟୁର କାରଣ। ଡ୍ରେନ୍ ନିର୍ମାଣରେ ଲାଗିଥିବା ରଡ୍ ଛାତିରେ ପଶି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ହୋଲି ଉତ୍ସବ ପାଇଁ ସମଗ୍ର ଜଟଣୀ ସହର ବେଶ୍ ଚଳଚଞ୍ଚଳ ରହିଥିଲା, କିନ୍ତୁ ଏଭଳି ସମୟରେ ବିଶ୍ୱନାଥ କଲୋନୀର ଜଣେ ଯୁବକ ଡ୍ରେନ୍ରେ ପଡ଼ି ପ୍ରାଣ ହରାଇଛନ୍ତି। ଘରୁ ବଜାରକୁ ଆସୁଥିବା ବେଳେ ଗୌରୁହାଟ ନିକଟରେ ବାଇକ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଡ୍ରେନ୍ ଭିତରକୁ ପଶିଯାଇଥିଲା। ତେବେ ଡ୍ରେନ୍ରେ ଲାଗିଥିବା ଲୁହା ରଡ୍ ଉପରେ ପଡ଼ିବାରୁ ରଡ୍ଟି ଯୁବକଙ୍କ ଛାତିରେ ପଶିଯାଇଥିଲା। ଫଳରେ ସେ ଗୁରୁତର ହୋଇପଡ଼ିଥିଲେ। ପରେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ପରିବାର ଲୋକେ। ଏହାପରେ ତାଙ୍କୁ ଖୋର୍ଦ୍ଧା ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣା ଜଣାପଡ଼ିବା ପରେ ଜଟଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ମୁଖ୍ୟ ରାସ୍ତା ନିକଟରେ ଏମିତି ଖୋଲା ଡ୍ରେନ୍ ଆଉ ତା ଉପରେ ଥିବା ଲୁହା ରଡ୍ କେତେ ଦୂର ଗ୍ରହଣଯୋଗ୍ୟ? ଜଟଣୀରୁ ରବୀନ୍ଦ୍ରନାଥ ମହାକୁଳଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।